ବୁଲେଇ ଦବା ଏମିତି ଗିର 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 ଗିର। ଡିସେମ୍ବର 25 ହଉଛି ବର୍ଷା, ବର୍ଷା ହଉ କି ବାତ୍ୟା, ଆମ ଜୋଶର କରିପାରିବନି ହତ୍ୟା, କାହିଁକି ନା ଆମେ ହେଲୁ ବୀର ପିଲା, ଡେଞ୍ଜର ପିଲା।
बाप हो जाएगा पूरा एक जगह से और बाप
ସଇଲା, ସଇଲା, ଜଲ୍ଦି ଆସ, ଜଲ୍ଦି ଆସ। ବନ୍ଧୁ ମିଳନ, ବନ୍ଧୁ ମିଳନ, ବନ୍ଧୁ ମିଳନ। ଏଇଟା ବନ୍ଧୁ ମିଳନ ଚାଲିଛି ବର୍ତ୍ତମାନ। ଅବିକା ବହୁତ ବର୍ଷ ପରେ କରଣ ଭାଇ ବ୍ୟାକ୍ କରିଛନ୍ତି। ଓ। ଜୟ ଜଗନ୍ନାଥ, welcome to Suman Mukhi blog. ଆଜିର ବ୍ଲଗ୍ ହେଉଛି ଆମର ଗୋଟେ ଫିଷ୍ଟ ହେବାର ଥିଲା, ଦେଖିଲା ବେଳକୁ ବର୍ଷା ହେଇଗଲାଣି ପୁରା। ଆଉ କହିବି କ'ଣ, ତଥାପି ଆମ ପିଲା ରେଡି ରେଡି ହବ ମାନେ ହବ। ସୋନିତ ପୁରା କୋଇ ମିଲ ଗୟା ଯାଦୁ ହେଇଯାଇଛି।
ଛତା ବୁଲେଇ ଦବା ଏମିତି ଗିର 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 ଗିର।
ବର୍ଷା ବାତ୍ୟା କିଛି ଆମର କରିପାରିବ। ରାକେଶକୁ ଫେସିଆଲ କରିକି ଉଠାଇଛି, ସେ ଭିଡ଼ିଓଟା ମୁଁ କରିପାରିଲି ନାହିଁ।
ଆଜି ହଉଛି ଡିସେମ୍ବର 25, ହଉଛି ବର୍ଷା, ବର୍ଷା ହଉ କି ବାତ୍ୟା, ଆମ ଜୋଶର କରିପାରିବନି ହତ୍ୟା, କାହିଁକି ନା ଆମେ ହେଲୁ ବୀର ପିଲା, ଡେଞ୍ଜର ପିଲା।
ଏ ଡେଞ୍ଜର ପିଲା, ଇଏ କୋଡ଼ିଆ।
ଆମର ହଉଛି ରୟାଲ ଗ୍ରୁପ ଆଉ ଟୋକା ବି ସେମାନେ ବର୍ଷାରେ ରୟାଲ ଭଳିଆ ବୁଲିବ, ମନେ ରଖିଥାଅ। ଖାଲି ରୟାଲ ପିଲିବି ଗୋଟେ ଆସିବ, ମରା ହବ।
ଆରେ ଆଜି ଡିସେମ୍ବର 25, ଚର୍ଚ୍ଚ ଥବ ତାଙ୍କର, ବୋବାଲ କରିବେ ଆମ ପିଲା, ଆସ ଦେଖିବ।
ଚାଲ, ଫୁଲ ବୋବାଲ ହବ ଅବିକା, ଚାଲ। ମୁଁ ଅବିକା ଯାଉଛି କାର ଭିତରକୁ। ରାକେଶ ତାର କାର ନେଇଯାଇଛି, କାହିଁକି ନା ଏଇଥିରେ ଆମର ସପ୍ଲାଇ ଜିନିଷ ଯିବ। ଆଉ ସୋନିତ୍ର ନାଡୁର ଅଲରେଡି ସିଏ ପଳେଇଲେଣି ସଉଦା ଫଉଦା ଆଣିବା, ପରିବା ଫରିବା। ମାନେ ଅବିକା ଆସିକି ଆମେ ଗାଡ଼ିରୁ ଓହ୍ଲେଇ ସପ୍ଲାଇ ଜିନିଷ ଅବିକା ବର୍ତ୍ତମାନ ନେଉଛୁ। ବାହାରେ ତ ଜାଣିପାରୁଥିବ ପାଗ ଦେଖିକି ବର୍ଷା କୋଉ ଭଳିଆ ହେଉଛି ଦେଖ। ଲୋକ ଅବିଯାକ ଶୋଇକି ଉଠି ନାହାନ୍ତି, ପାଗ ଯୋଉ ଭଳିଆ ଦେଇଛି। ତାପରେ ଛୁଟି ଆଜି।
ଆମେ ଉଠିକି ପୁରା ରେଡି ରେଡି, ଜିନିଷ ପତ୍ର ରେଡି, ଖାଲି ଯିବା।
ଆଉ ସୋନିତ୍ର ନାଡୁର ଯାଇଛନ୍ତି ପରିବା ପାଇଁ। ଭାଇ ଆମକୁ ପୁରା ଗାଡ଼ି ଗୁଡ଼ି ଦେଇ ସାରିଲେଣି। ପାଲ ପୁରା ବନ୍ଧା ହବ ଉପରେ, ବର୍ଷା ପାଣି ପଡ଼ିବାର ନାହିଁ। ପୁରା ରେଡି, ବାଲ୍ଟି ବାଲ୍ଟି ପୁରା ରେଡି, ଖାଲି ଯିବାର ଅଛି। ଲୋକ ଅନଉଛନ୍ତି, ଶଳା ଇଏ ବର୍ଷା ପାଗରେ ବି ଏମାନେ ଫିଷ୍ଟ କରୁଛନ୍ତି। ରାକେଶ ଫୋନ୍ ବୁଲିବାର ବ୍ୟସ୍ତ, ପିଲାକୁ ଡାକୁଛି, ଯାଇକି ଦେଖା ହବ। ଆଉ good morning, good morning, good morning. ତମେ ସକାଳୁ ସକାଳୁ ଶୋଇକି ଉଠି ନଥିବ କମଳ ତଳୁ, ଆମେ ବାହାରିଲୁ ପିକନିକ। ପିକନିକ କଣ?
ଫିସ୍ ପିକନିକ ସବୁ ଯାହା ଭାବି ପାରିବ।
ଯାହା ଭାବି ପାରିବ। ଆମେ ପୁରା ରେଡି। ଆଉ ମୁଁ ଖାଲି ମୁହଁଟା ଧୋଇକି ଦାନ୍ତଟା ଘଷି ମୁଣ୍ଡଟା କୁଣ୍ଡେଇନା, ସେଥିପାଇଁ ମୁଁ ଏମିତି ଦେଖାଯାଉଛି। ପଛରେ ଆମର ଭାଇ ବସିଛନ୍ତି, ବଡ ଭାଇ ସିଲୁ ଭାଇ। ଆଉ ଏପଟେ ସବୁ ହାଣ୍ଡି ବାସନ ପାଲ।
ପଛରେ ଆହୁରି
ଆହୁରି ସବୁ ଜିନିଷ ଅଛି ପଛରେ, ବହୁତ କିଛି ଜିନିଷ ଅଛି। ଆଗକୁ ତମେ ଦେଖୁଥିବ ଯୋଉ ଭଳିଆ ବର୍ଷା ତୋଫାନ ବାତ୍ୟା ହେଲେ ବି ଆମେ ଯାଇକି ପହଞ୍ଚିବା କଥା ପହଞ୍ଚିବୁ, ରୋଷେଇ କରି ଖାଇବା କଥା ଖାଇବୁ। ଆମକୁ କେହି ଅଟକେଇ ପାରିବେନି, ନା ବର୍ଷା ଆମ ସହିତ ପାରିବ ନା ଇନ୍ଦ୍ର ପାରିବ, କେହି ପାରିବେନି। ଆମେ ହଉଛୁ କଳିଯୁଗ ଛୁଆ। ଫୁଲ ବୋବାଲ କରିବା ଆରମ୍ଭ ହବ। ଚାଲ ଚାଲ, ମାଡ଼ି ଚାଲ। କଣ କହିବି ଆଉ କଣ କହିବି, ଲଜ୍ଜା ଲାଗୁଛି, ଲଜ୍ଜା କହିବାକୁ ମତେ ଲଜ୍ଜା ଲାଗୁଛି। ମାନେ ପିଲା ଆମର ଯୋଉ ପିଲା, କେତେ ତେଲ, କେତେ ଜଡ଼ା ତେଲ, ସୋରିଷ ତେଲ, ରିଫାଇନ ତେଲ, ଆହୁରି ଜାସ୍ମିନ ତେଲ, ଆହୁରି ବିଭିନ୍ନ ବିଭିନ୍ନ ତେଲ ଅଛି, ମାନେ କହିବି ନା। ଏଇ ଦେଖ, ଲାଷ୍ଟକୁ ଏଇଟା ବି ମାରିକି କାମ ଚଳେଇ ଦେବ। ମାନେ ଦେଖ, ବର୍ଷା ହଉଛି, ମାନେ ପାଲ ବନ୍ଧା ବନ୍ଧି ସଇଲାଣି, ସବୁ ରେଡି, ଗ୍ୟାସ ଚୁଲା ରେଡି, କିନ୍ତୁ ଟାଇମ୍ ଆସିକି ହେଲାଣି କେଇଟା ସିଲୁ ଟାଇମ୍ ସନି ଟିକେ ଦେଖେଇଲୁ ଫୋନରେ ଟାଇମ୍। ଏଇଟା ଉପରେ ଦେଖ, 12ଟା ବାଜିବାକୁ 10 ମିନିଟ୍ ଅଛି। ମାନେ ପିଲା ଦେଖ, ଆମ ପିଲା ଅବିକା ଆସି ବର୍ତ୍ତମାନ ପହଞ୍ଚିଲେ, ଆହୁରି ପିଲା ଅଛନ୍ତି। ସିଲୁ ଭାଇ ଫୋନ୍ ଉଠଉନାହାନ୍ତି, ଉଠେଇବେ କେମିତି, ପଛରେ ଠିଆ ହେଇଛନ୍ତି। ଯାଉ, ମାନେ ସବୁ ରେଡି, ଦେଖିଲା ବେଳକୁ ଯିଏ ରୋଷେଇ କରିବ ସେ ଆସିନାହିଁ। ତ ଆମେ ତ କେହି ରୋଷେଇ ହିଁ ଜାଣିନୁ, ସବୁ ରୋଷେଇଆ ବୋଲେ ଅନେଇଛନ୍ତି। ଆଉ ଡିଆସିଲ ନଥିଲା, ଡିଆସିଲ ଯାଉ ଆରୁ ଯାଇକି ନେଇକି ଆଇଲା ଏଇ ପାଖରୁ। ମାନେ କେତେବେଳେ ହବ, କେତେବେଳେ ଆମେ ଖାଇବା, କେତେବେଳେ ଘରକୁ ଯିବା କେତେବେଳେ, ତା ଦେହରେ ପୁଣି ପ୍ରବଳ ବର୍ଷା। ଷ୍ଟାର୍ଟିଂ ଆମର। ଆରେ ଇଏ କଣ ଏ? ଚିଲୁ ଏଇଟା ନେଇ ଥୋଇଦେଲାଣି ଚିଲୁ। ଆରେ ଭାଇ, କି କାମ ଇଏ ଆମର, ଇଏ ସବୁ ନିଆଁ ଲଗେଇ ସେକି ହେଲାଣି। ମାନେ ବିଶ୍ୱାସ କରିବନି, ଆମର ଅଭିଯାଗ ଚିକେନ ଆସିନାହିଁ, ମାନେ କିଛି ଅଭିଯୋଗ ଆସି ହିଁ ନାହିଁ ତ। ଖାଲି ବାସନ ଫାସନ ସବୁ ରେଡି ହେଇକି ଅଛି, ଖାଲି ଗୋଟେ ଜିନିଷ ଆସିବାର ଅଛି, ଚିକେନ।
ଆମ ପକୋଡା ଖାଇବା, ପକୋଡା ଆସିନାହିଁ, କିନ୍ତୁ ଆମ ପାଖରେ ଚାଉଳଟା ଅଛି।
ଖାଇବା ପକୋଡା ଖାଇବା ଦେଖିବ।
ସେ ଚାଉଳରେ
ପାଣି ଡ୍ରମ୍ ପାଣି।
ପାଣି ଅଛି, ଏଇ ଡ୍ରମ୍ ଏଇଠି ପୁରା ସବୁ ରେଡି। ଖାଲି ନାଡୁ ଆମକୁ ଧୋକା ଦଉଛି। ନାଡୁ ଆଇଲେ ଯାହା କାମ ହବ। ନିଆଁ ଲଗେଇ ସେକ ନେଲେଣି ପିଲା ଆମର। ଆମର ହାଣ୍ଡି ଉପରେ ହାଣ୍ଡି। ରୋଷିଆ ବାଲା ଭିଡିଓ କଲିଂ କରୁଛି, କହୁଛି ମସଲା ପକାଉଛି ପକା, ମୁଁ ଯାଇ ପହଞ୍ଚୁଛି। ଭିଡିଓ କଲିଂ ରୋଷିଆ ବାଲା ଯଦି କହିବ ତମେ ଆସ।
ରୋଷେଇଆ ବାଲା ଯିଏ ରୋଷେଇ କରିବ ସେ ମତେ ପଚାରୁଛି କଣ।
ହାଣ୍ଡି ଉପରେ ହାଣ୍ଡି, ରୋଷେଇଆ ବାଲା ଗଲା କୁଆଡେ?
ରୋଷେଇଆ ମତେ ପଚାରୁଛି ଆଉ କଣ ନେବି।
ଭାଇ, ଇଏ ଫିଷ୍ଟ ନାହିଁ, ଇଏ ଗୋଟେ କମେଡି ଚାଲିଛି ଆମର ଏଠି। ଆମ ଭିତରେ ସିଲୁ ଭାଇ ପୁରା ରୋଷେଇ ଭଳିଆ ଲାଗୁଛି।
ସତରେ ପୁରା ନନା ନନା ସିଲେଇ ପୁରା ନନା ଭଳିଆ ନନା ରୋଷେଇଆ।
ଭାଇ, ସିଲୁ ଭାଇ, ତମେ ରୋଷିଆ ବାଲା, ତମେ ଗୁଡିଆ ସାହୁ ବାବୁ ଲୋକ, ତମେ ଦେଖିଲା ବେଳକୁ ରୋଷେଇ ଜାଣିନ, କାଳି କରୁଛ। ତମକୁ ସବୁ ଜଣା। ଭାତ ଆଗରେ ବଇଛି, ଭାତଟା ହେଲାଣି ନା ନାଇଁ ରୋଷିଆ ବାଲାକୁ ପଚାରିବା, ରୋଷିଆ ବାଲା କହିବେ ଭାତ ହେଲାଣି ନା ନାଇଁ।
ସିଲୁ ଭାଇ, ଆମ ଭାତଟା ହେଲାଣି ନା ନାଇଁ କୁହ।
ଭାତଟା बाफ में हो जाएगा पूरा एक जगह से और
बाफ में बाफ।
ଭାଇ, ଭାତ ବାମ୍ଫରେ ହେଇଯିବ।
ବାଫ ମେ ବାଫ ନାଇଁ, ବାଫ ମେ।
ବାମ୍ଫ ମେ हो जाएगा ଚାଉଳ। ଆମ ଚାଉଳର ପେଜ କୁଆଡେ ଗଲା?
बाफ खा गया।
ନାଇଁ, ଚାଉଳ ବୋବାଲ ହେଇଛି। ନାଇଁ, ବୋବାଲ ହେଇଛି ଚାଉଳ, ଚାଉଳ ବୋବାଲ ହେଇଛି। ପକୋଡା ଅଭିଯୋଗ ଦେଖା ନାହିଁ। ମୁଁ କହୁଥିଲି ଆଗେ ଆମେ ପକୋଡା ଖାଇଦବା, ତାପରେ ଭାତ ଲାଷ୍ଟକୁ ରଖିବା। ଭାତ ଆଗେ ହେଇଗଲା। ଭାତ ବାସ୍ନା ଶୁଙ୍ଘି ଗାଈ ପଳେଇ ଆଇଲାଣି। ଦେଖିଲା ବେଳକୁ ଆମର ପିଲା କେହି ଅଭିଯୋଗ ଆସିନାହାନ୍ତି, ଆହୁରି ଆସୁଛନ୍ତି ପିଲା। ହାଣ୍ଡି ଉପରେ ହାଣ୍ଡି, ତଳେ ଭାତ ରେଡି ହେଇଗଲାଣି। ଭାତ ପୁରା ରେଡି ହେଇକି ବସିଗଲାଣି। बाफ में हो गया है, लेकिन ଆମର ପାସ ଢାକୁଣି ନାହିଁ ଏଇଠି। ମାନେ ତରକାରୀ ହବାର ଥିଲା। ସିଦ୍ଧାର୍ଥ କହୁଛନ୍ତି ଯେ ତରକାରୀ କରିବାନି, ବିରିୟାନୀ କରିଦବା, କଷିଦବା, ମାଂସ ପକେଇଦବା। ଦେଖିଲା ବେଳକୁ ଚିକେନ ଅଭିଯୋଗ ଆସିନାହିଁ।
ଆମର ଶୁଖିଲା କାଠ ନେଇକି ଭୋକ ଲାଗୁଛି, କାଠ ଖଣ୍ଡେ ଖଣ୍ଡେ ଖାଅ।
ଚିକେନ ଅଭିଯୋଗ ଆସିନାହିଁ ତ। କିନ୍ତୁ କଣ ହଉଛି ସୋନି, ତମ ନିଜ ଲୋକ।
ହାଡ଼ ଖାଇବା ପାଇଁ କୁକୁର ଆସିଗଲାଣି।
କୁକୁର ଆସିକି ବୁଲିଲାଣି ହାଡ଼ ଖାଇବା ପାଇଁ। ଦେଖିଲା ଚିକେନ ଅଭିଯୋଗ ଆସିନାହିଁ। ସେ ନାଡୁର ଦେଖା ନାହିଁ କି ଚିକେନର ଦେଖା ନାହିଁ। ଭାଇ, କଣ ହଉଛି? ଭାଇ ଆମର ଦମ ଦବା ପାଇଁ କାଠ ନେଇକି ଆଇଲେଣି। କଣ ବସିବ ନା କଣ ସେଇଠି? ଓ ଭାଇ, ଜଙ୍ଗଲର ଭ୍ୟୁଟା ଦେଖ, ପୁରା ଜଙ୍ଗଲର ଭ୍ୟୁ ମାନେ ଏମିତି ଲାଗୁଛି ପୁରା ଅଲଗା ପ୍ରକାର ଭ୍ୟୁ। ତା ଦେହରେ ପୁରା ବର୍ଷା ହେଇଛି। ପାଗ ଯଦି ଶୁଖିଲା ରହିବ, ଏଇ ଜାଗାରେ ତମେ ଯଦି ଫିଷ୍ଟ କରିବ, ମାନେ ଲାଗୁଛି ପୁରା ବିରାନା ଯେମିତି ଲାଗୁଛି, ଭୂତ ଭୂତ ପଳେଇ ଆସିବ ସେଇଭଳିଆ ପୁରା ସିନ୍। ଜଙ୍ଗଲ ଦେଖୁଛ ତ, ଏଇଭଳିଆ ମାନେ ଗଛ କେତେ ପୁରୁଣା ହେଇଥିବ ତାର ପତା ନାହିଁ। ଯଦି ଅଲ୍ଲୁ ଅର୍ଜୁନକୁ ଯଦି ଖବର ମିଳିଯିବ, ସେ ଏଇଠିକି ଆସି ଯେତିକି ଗଛ ଅଛି କାଟି କୁଟି ନେଇଯିବ। ପୁଷ୍ପା ରାଜ ଝୁକେଗା ନାହିଁ। ଆଉ ଏପଟରେ ଆମର ଫିଷ୍ଟ ଚାଲିଛି। ଗଛ ଫଛ ତମ୍ବୁ ଫମ୍ବୁ ଟାଣିକି ବାନ୍ଧିକି ବର୍ଷାରେ ଫିଷ୍ଟ ଚାଲିଛି। ଏପଟେ ନିଆଁ ଲଗେଇ ସେକ ବି ହେଲେଣି, ଆମ ପିଲା ସେକ ନେଲେଣି, ଆହୁରି ପିଲା ଆସୁଛନ୍ତି। ଲାଷ୍ଟକୁ ତେଜପତ୍ରରେ ଜଳା ହଉଛି। ଆଉ ଏପଟେ ସବୁ ରେଡି।
ଏଇଠି ବା ସାମ୍ନାରେ ଖୋଲିନି କି ଏଇଠି?
ଭାତ ପୁରା ରେଡି ହେଇଗଲାଣି। ଆଉ ଖାଲି ଚିକେନକୁ ଆମର ଅପେକ୍ଷା, ଖାଲି ଚିକେନଟା ଆସିଲେ ପକୋଡ଼ାଟା ହବ, ଟିକେ କଷାଟା ହବ। ଆଉ
ଗୋଟେ ବାଜିଲାଣି, ଆଉ ବାଳ ହବ।
ଟାଇମ୍ କେଟା ହେଲାଣି ସନି?
ଗୋଟାଏ।
ଗୋଟେ ହେଲାଣି, ଗୋଟେ ହେଲାଣି। ଚିକେନର ଦେଖା ନାହିଁ, ପକୋଡ଼ା କେତେବେଳେ ହବ ଦେଖାଯାଉ କଣ ହଉଛି, ଭଗବାନ ଜାଣେ ସେ କଣ ହଉଛି। ଜଙ୍ଗଲର ମଜା ନିଅ। ଆଉ ସିଦ୍ଧାର୍ଥ, ତମେ ଫିଷ୍ଟ ବିଷୟରେ କିଛି କହିପାରିବ? ପଦେ ଦିପଦେ ଟିକେ କୁହ।
ବର୍ତ୍ତମାନ ଆମେ ସବୁ ଆଶାରେ ବସିଛୁ କେତେବେଳେ ଚିକେନଟା ଆସିବ, ଚିକେନଟା ବସିବ, ଚିକେନଟା ଧୂଆଁଟା ଆମ ଯେତେବେଳେ ସେ ଟେଷ୍ଟଟା ନାକରେ ବାଜିବ, ସେତେବେଳେ ଆମ କଷ୍ଟର ଫଳ ଟିକେ ମିଳିବ। ଧୀରେ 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 ସେଇଥିରୁ ଆମର ଆଉ ଟିକେ ଉତ୍ସାହ ବଢ଼ି ଚାଲିବ, କେମିତି ତରକାରୀଟା ବାହାରିଲେ ପକୋଡ଼ା ହେବ। ପକୋଡ଼ା ହେଇସାରିଲା ପରେ ଆଉ ଟିକେ ଉତ୍ସାହ ପଡ଼ିବ, କେମିତି ଆମେ ଖାଇବା। ଖାଇସାରିଲା ପରେ ଦେଖାଯାଉ ଲାଷ୍ଟରେ କି କ'ଣ
କଣ ହଉଛି ଦେଖାଯାଉ। ଆଉ ଏଠି ତ ପୁରା ରେଡି। ଦେଖିଲା ବେଳକୁ ରୋଷିଆ ବାଲା ଆସିନା। ଯାଉ, ସିଲୁ ଭାଇକି ଧନ୍ୟବାଦ, ସିଲୁ ଭାଇ ଆମର ଭାତ ଫାତ କରିଦେଇଛନ୍ତି। ସିଲୁ ଭାଇ
ହେଇଥିଲେ ଆଉ ଡର କାହାକୁ? ସିଲୁ ଭାଇ ହାତ ଅଛି ମାନେ ଭାତ ଅଛି।
ବାସ୍ ବାସ୍। ବହୁତ କଷ୍ଟରେ ଚିକେନ ବାଲା ଚିକେନ ନେଇକି ଆଉଛି। ତା ସହିତ ଏଇ ଦେଖ, ଚିକେନ ନାଡୁ ଆସିକି ପହଞ୍ଚଛନ୍ତି ବର୍ତ୍ତମାନ ଆମ ଗ୍ରହଣରେ। ଚିକେନ ଦେଖ ନେଇକି ଆଉଛି, ଚିକେନ ନେଇକି ଆଉଛି ରୋଷିଆ ବାଲା। ଅବିକା ଘରୁ ଆଇଲୁ।
ଆସ, ଘର ଆଡ଼େ ଆସ। ତୁ ଖାଲି ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ଭିଡ଼ିଓ କରିସାରେ ତୋ କଥା ବୁଝି। ପିଆଜ ସବୁ କଟାକୁଟି ହଉଛି। ବହୁତ ମାନେ ବହୁତ ଟାଇମ୍ ବି ହେଇଗଲାଣି, 1:30 ହେଲାଣି, କିନ୍ତୁ ପିଆଜ ଫିଆଜ କଟା ହଉଛି, ଲେଟ୍ ହେଇଗଲା। ସେପଟେ ପିଆଜ କଟା ହବାର ବ୍ୟସ୍ତ, ଆଉ ଏପଟେ ମାନେ ଚିକେନ ଧୋଇବାକୁ ଯାଇଛନ୍ତି। କେତେଟା ପିଲା ଯାଇଛନ୍ତି ଚିକେନ ଧୋଇବାକୁ, ତମେ ନିଜେ ଦେଖ। ଖାଲି ଚିକେନ ଧୋଇବାକୁ କେତେ ଜଣ ଯାଇଛନ୍ତି? 6 ଜଣ ପିଲା ଯାଇଛନ୍ତି ଚିକେନ ଧୋଇବାକୁ। ମାନେ 6 କିଲୋ ଚିକେନ, 7 କିଲୋ ଚିକେନକୁ ଧୋଇବାକୁ ଯାଇଛନ୍ତି 6 ଜଣ ପିଲା। ଫାଇନାଲି ଆମର ତେଲଟା ଗରମ ହେଲା ଅଧିକା, ପକୋଡ଼ା ଆମର ପୁରା ରେଡି, ପିଆଜ କଟା ହେଇଗଲାଣି, ସବୁ ରେଡି, କିନ୍ତୁ କାକୁଡ଼ି ପାଇଁ କାକୁଡ଼ି
ସୁନିଧି ପଇସା ଧରି ନେଇଛି ଦୋକାନ, ହେଲେ କାକୁଡ଼ି ଧରି ନାହିଁ।
କାକୁଡ଼ି ହଜିଗଲା, କାକୁଡ଼ି ତିଆରି, କାକୁଡ଼ି ତିଆରି। ଆଉ ଏବେ କାକୁଡ଼ିଟା ଆସିଲେ ସାଲାଡ଼ ହବ, ସବୁ ରେଡି। ଆଉ 5-10 ମିନିଟରେ ମତେ ଯାହା ଲାଗୁଛି ରୋଷେଇ ହେଇଯିବ, ଖାଇବା ପିଇବା ରେଡି। ବର୍ଷା ହଉ, ବାତ୍ୟା ହଉ, ତୋଫାନ ହଉ, ଆମର ଫିଷ୍ଟ ହବ ମାନେ ଖାଇବା ପିଇବା ହବ ମାନେ ହବ। ପକୋଡ଼ା ପାଇଁ କେଉଁ ଛଡ଼ା ପୁରା ହେଲେଣି।
ଗରମ ଗରମ
ପ୍ଲେଟକୁ ଯାଉ ଯାଉ ଖାଲି, ପ୍ଲେଟକୁ ଯାଉ ଯାଉ ଖାଲି।
ଗରମ ଗରମ ପକୋଡ଼ା।
ପ୍ଲେଟକୁ ଯାଉ ଯାଉ ଖାଲି ହେଇଯାଉଛି ପକୋଡ଼ା। ଏଇ ଲେଙ୍କା କେନ୍ ଖାଉଛି, ଲେଙ୍କା କେନ୍ ଖାଉଛି, ପୁରା ଆଣ୍ଠେଇ ପେଟେଇ ଖାଉଛି।
ଶୁଭମ ଗୁଲ।
ପକୋଡ଼ା ଛଡ଼ା ଚାଲିଛି, କିଆ ଚାଲିଛି, ଅଲଗା ପ୍ରକାର। ଏ ଯୋଉ ମଜା, ଏ ଯୋଉ ବର୍ଷାରେ ଖାଇବାରେ ପକୋଡ଼ା ଯୋଉ ମଜା, ସେ ମଜା ଆଉ କୋଉଠି ନାହିଁ।
ସଇଲା, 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 ସଇଲା।
ଜଲ୍ଦି ଆସ, ଜଲ୍ଦି ଆସ। ସିଦ୍ଧାର୍ଥ ବେପାର କଲାଣି ପକୋଡ଼ା। ଚାରିଟାକୁ କେତେ?
50।
ବାସ୍, 50। ବୋଲ ବାବା। ଏଇଟା ଶେଷ ପକୋଡ଼ା, ସେଥିପାଇଁ ଦେଖ କେମିତି ପାଣି।
ସାଙ୍ଗ ଏଇ ତ ଜମାନା, ଏଇ ତ ଜମାନା, ସାଙ୍ଗ ଏଇ ତ ଜମାନା, ଏଇ ତ ଜମାନା, ମାନେ ଫାନେ ନାହିଁ ଖାଲି ଦରନାରେ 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 ଦରନା ଦରେନା। ଗାଡ଼ି ଯାଉ ଯାଉ ଅଟକିଗଲା ବଜାର ଛକରେ।
ଏଇଟା ହଉଛି ଆମର ଶେଷ ପକୋଡ଼ା, ଆଉ ନାହିଁ, ସଇଲା। ତରକାରୀ ହବ, ଖାଇବା।
ପରିବା ଦୋକାନରେ ମୁହଁ ପୁରେଇ ଷେଣ୍ଢ ଖାଇଗଲା ବାଇଗଣ। ପରିବା ଦୋକାନରେ ମୁହଁ ପୁରେଇ ଷେଣ୍ଢ ଖାଇଗଲା ବାଇଗଣ। ସାଙ୍ଗ ଏଇ ତ ଜମାନା, ଏଇ ତ ଜମାନା, ସାଙ୍ଗ ଏଇ ତ ଜମାନା, ଏଇ ତ ଜମାନା, ମାନେ ଫାନେ ନାହିଁ ଖାଲି ଦରନାରେ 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 ଦରନା ଦରେନା। ଗାଡ଼ି ଯାଉ ଯାଉ ଅଟକିଗଲା ବଜାର ଛକରେ।
ଆରେ ସ୍ୱାଗତମ, ସ୍ୱାଗତମ କରନ ଭାଇ, ସ୍ୱାଗତମ। ଏ ଭାଇ ଆଇଲେ, ଭାଇ ଆଇଲେ, ଫୁଲ ବବାଲ। ଭାଇ ଆମର ଦୁବାଇରୁ ଫେରିଛନ୍ତି ସାଙ୍ଗେ ସାଙ୍ଗେ ବର୍ତ୍ତମାନ, ବହୁତ ବର୍ଷ ପରେ, 2-3 ବର୍ଷ ପରେ କରନ ଭାଇ ଆସି ପହଞ୍ଚିଲେ। ଭାଇ ଆଇଲେ, ଭାଇ ଆଇଲେ, କରନ ଭାଇ ଆଇଲେ ମାନେ ତରକାରୀ ପୁରା ରେଡି, ପୁରା ରେଡି ରେଡି। ଜଲ୍ଦି ଜଲ୍ଦି ଗୀତ ବଜାଅ, ଗୀତ ବଜାଅ, ଆଉ ଡେରି ନାହିଁ, ଡେରି ନାହିଁ। ଓ ଓ ଫୁଲ ବବାଲ।
ଚାଲ ଚାଲ, ଡ୍ୟାନ୍ସଟା ଆରମ୍ଭ କର, ଆଉ ଜମା ଡେରି ନାହିଁ।
ଡେରି ନାହିଁ, ଡେରି ନାହିଁ, ଡ୍ୟାନ୍ସ ଆରମ୍ଭ ହଉ।
ମାନେ ସାର୍ଟ ଖୋଲିବି।
କାକୁଡ଼ି ସାଲାଡ ରେଡି, ଧନିଆ ପତ୍ର,
ସାର୍ଟ ମାନେ ଖୋଲା ଖୋଲି ହବ।
ତରକାରୀ ପୁରା ଫୁଟିଲାଣି, ଆଁ କରି ଅନେଇଲାଣି।
ହ୍ୱାଟ୍ସଆପରେ ମୋ ପାଖରେ କୋଉଠି ଫୋନ୍ ଥିଲା?
ଚାରିଟା। ବନ୍ଧୁ ମିଳନ, ବନ୍ଧୁ ମିଳନ, ବନ୍ଧୁ ମିଳନ, ଏଇଟା ବନ୍ଧୁ ମିଳନ ଚାଲିଛି ବର୍ତ୍ତମାନ। ଅଇକା ବହୁତ ବର୍ଷ ପରେ କରନ ଭାଇ ବ୍ୟାକ୍ କରିଛନ୍ତି। ଓ ଓ ଏଇଟା ହଉଛି ବନ୍ଧୁ ମିଳନ।
ବନ୍ଧୁ ମିଳନ ଚାଲିଛି। ବନ୍ଧୁ ମିଳନ, ବନ୍ଧୁ ମିଳନ।
ଏମିତି କହିବ ଦି ଜଣଙ୍କୁ କହିଲା ଜଣକୁ।
ଦେଖ କେମିତିଆ ଜାଗାରେ କେମିତିଆ ଫିଷ୍ଟ ଆମର ହଉଛି, ତମେ ଦେଖିଲେ ଡରିବ, ଆସିବାକୁ ଡରିବ ତମେ ଏଇ ଜାଗାକୁ। କିନ୍ତୁ ଆମର ଫିଷ୍ଟ ହବ ମାନେ ହବ, ଜଙ୍ଗଲ ମେ ମଙ୍ଗଲ।
ହବ ନାଇଁ, ଯିବ କୁଆଡେ?
ହବ ମାନେ ହବ।
ଫିଷ୍ଟ ହବ ବୋଲି ଭାଇ ଆସିଛନ୍ତି ଭଦ୍ରକରୁ, ଆମେ ଯାଇଥିଲୁ ତାଙ୍କୁ ଆଣିବାକୁ। ଆମେ ଏଇଠି ଆସିଛୁ, ଗୋପୀ ଆସିଛି, ବର୍ଷା ହଉଛି, ପାଲ ଟଣା, ଚିକେନ କଷା ହଉଛି।
ପୁରା ଅଲଗା ପ୍ରକାର ଜଙ୍ଗଲରେ ପୁରା ଘର କରିଦେଇଛୁ ଆମେ। ଏ ଆରୁ ବଟି ଦେଖେଇଲା ବେ। ଦହି ଗୋଳେଇ ପକେଇଲା। ପାମ୍ପଡ଼ ପୁରା ରେଡି, ସିଧା ଫୁଲ ବୋବା ଲଗରେ ପୁରା।
ରସିଆ ସେ ନେଉଳ ଛୁଆଟା।
ଆରେ ଦେଉଳ ଛୁଆ। ତ ସଇଲା ଆମର ଅବିକା ଖାଇବା ପ୍ରୋଗ୍ରାମ, ଖାଇବା ପ୍ରୋଗ୍ରାମ। ରାତି ହେଇ ଆଇଲାଣି, ଅନ୍ଧାର ହେଇଗଲାଣି, ଆମର ଅବିକା ଖାଇବା ଆରମ୍ଭ ହବ। ବାଡ଼ି ପକାଅ, ଚାଲ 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 ଚାଲ।
ନାଚଟା ହବ, ଖାଇଲା ପରେ ହବ।
ଆରାମସେ, ଆରାମସେ, ଆରାମସେ। ଅବିକା ଖାଇବା ପିଇବା ହବ, ତାପରେ ଆମେ ସବୁ ସିଧା ସିଧା କଟିବା। ଗାମୁଛା।
ଡଙ୍କି ପକେଇ ସବୁ ବାଡ଼ିକି ନେବେ। କୋଉ ଡଙ୍କି ଅଛି?
ସବୁ ସେଇ ଡଙ୍କି ଚଳିବ, ଅସୁବିଧା ନାହିଁ।
ଖାଇବା ପିଇବା ସରିଗଲା, ମୁଁ କହୁଛି ଚାଲ ପଳେଇବା, ଧୁଆ ଧୁଇ ବାସନ ସରିଲାଣି। ଇଏ ଯିବାକୁ ରାଜି ନାହାନ୍ତି, ସବୁ ନାଚିକି ଧୂଆଁ କଲେଣି ପିଲା। ଦେଖ, ପାଲ ବି ଫିଟେଇ ସାରିଲେଣି, କହୁଛି ନାଇଁ ଆଜି ଆମେ ନାଚିବା ମାନେ ନାଚିବା। ଗାଈ ସହିତ ଷଣ୍ଢ ବି ପ୍ରବଳ ପ୍ରବଳ ନାଚିଲେଣି।
ଫିଷ୍ଟ ସଇଲା, ଆମେ ଅବିକା ଚାଲିଲୁ।
ଫିଷ୍ଟ ସଇଲା, ଖାଇବା ପିଇବା ସଇଲା, ସବୁ ସଇଲା, ବକ୍ସ ଫକ୍ସ ନଚା ନଚି ସବୁ ହେଇଗଲା।
ଦିଲ୍ଲୀ ଭାଇ ରେଡି, ଆଉ କିଛି ନାହିଁ, ସବୁ ନେଇନା ଲୋଡ କରି ନେଇ ଆଇଲୁ।
ଗୋଟେ ଜିନିଷ ସଇଲାନି, ଆଉ ଗୋଟେ ଜିନିଷ ସଇଲାନି, ସେ ହଉଛି ବର୍ଷା। ବର୍ଷା ହଉ, ଖରା ହଉ, ଜଡି ତୋଫାନ ହଉ, ଯାହା ହଉଛି ହଉ, ଆମ ଛୁଆ କରିବା କଥା କରିବେ। ଆମେ ଯିବା, ଫିଷ୍ଟ କଲୁ, ଯେମିତି ଖାଇବା କଥା ଖାଇଲୁ, କିଛି ନାହିଁ। ବର୍ଷା ସବୁ ହଉଛି କାହା ମାନଙ୍କ ପାଇଁ? ମୋଚଡ଼ ମାନଙ୍କ ପାଇଁ ହଉଛି ବର୍ଷା, ଆମ ପାଇଁ କିଛି ବର୍ଷା ନାହିଁ। ବର୍ଷା କ'ଣ, ଝିଅ ପିଲା ଆମେ ଓଦା ହେଇଯିବ, ଆମର ସବୁ ଶୁଖିଲା, କିଛି ଓଦା ହେଇନି, ସବୁ ଶୁଖିଲା ହେଇଛି।
ଭିଡ଼ିଓଟାକୁ ଏଇଠି ଏଣ୍ଡିଂ କଲି ଆଉ।